Reporters Today, Odisha's fastest growing web news channel.
Mayurbhanj ଜିଲ୍ଲା ଖୁଣ୍ଟା ବ୍ଲକ ଅଧୀନ ବଣିଆବସା ଅଙ୍ଗନବାଡ଼ି କେନ୍ଦ୍ରରେ ଅନିୟମିତତାକୁ ନେଇ ତାତିଛନ୍ତି ଗ୍ରାମବାସୀ, ଯାହାକୁ ନେଇ ଅଙ୍ଗନବାଡ଼ିରେ ତାଲା ପକାଇଛନ୍ତି ଗ୍ରାମବାସୀ। ଏହି ଅଙ୍ଗନବାଡ଼ିରେ ଅଙ୍ଗନବାଡ଼ି କର୍ମୀ ଛୋଟ ଛୋଟ ପିଲାଙ୍କ ନିମନ୍ତେ ଆସୁଥିବା ଅଣ୍ଡା ପ୍ରଦାନରେ ଅନିୟମିତତା କରୁଛନ୍ତି। ନିର୍ଦ୍ଧାରିତ ପ୍ରତ୍ୟେକ ଦିନମାନଙ୍କରେ ଅଣ୍ଡା ପ୍ରଦାନ କରୁନଥିବା ସହିତ ପ୍ରସୂତିମାନଙ୍କୁ ଅନେକ ମାସ ଛତୁଆ ମଧ୍ୟ ପ୍ରଦାନ କରୁନାହାନ୍ତି। ଏପରିକି 2 ମାସରେ ଥରେ ଲେଖାଏଁ ପ୍ରସୂତି ମହିଳାମାନଙ୍କୁ ଛତୁଆ ପ୍ରଦାନ କରୁଥିବା ଅଭିଯୋଗ ହୋଇଛି।
ଆମର ଅଙ୍ଗନବାଡ଼ିରେ ଏଥିପାଇଁ ଦାବି ହେଇଛି ଯେ ଆମର ଅଙ୍ଗନବାଡ଼ିରେ ଆସୁଥିବା କେନ୍ଦ୍ର ସରକାର ଦେଉଥିବା ଜିନିଷ ଅଣ୍ଡା, ତାପରେ ବିଭିନ୍ନ ବୁଟ ଡାଲି, ତାପରେ ଏଇ ଖାଦ୍ୟ ଗୁଣ୍ଡ, ସେଟା ଖାଦ୍ୟ ଗୁଣ୍ଡ ତ ଦିଆହେଉଛି, ସେଇଟା ବି ଅଧା ଫାଳ କରିକି ଦେଇଛନ୍ତି। ସେ 2 କିଲିଆକୁ କିଲେ କିଲେ ଭାଗ କରିକି ଦେଉଛନ୍ତି। ସେ ଆମେ ତାଙ୍କୁ ପଚାରିଲେ ଆମକୁ ଧମକ ଦେଉଛନ୍ତି, ତୁମେ କିଏ ବୋଲି କହୁଛନ୍ତି। ତାପରେ ଆମେ କହିଲୁ, ହଉ ଠିକ୍ ଅଛି, ଆମେ କିଏ ଦେଖେଇଦେବୁ। ଆଉ ଆମେ ଦାବି ରଖିଛୁ ଯେ ଅଙ୍ଗନବାଡ଼ି ଦିଦିକୁ ଆମେ ହଟାଇବୁ, ଏଇଟା ହିଁ ଆମର ଦାବି।
ଏହା ସହିତ ଅଙ୍ଗନବାଡ଼ିର ଉନ୍ନତି ନିମନ୍ତେ ଆସୁଥିବା ଟଙ୍କାକୁ ହେରଫେର କରୁଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆମର ଯେଉଁ ଏଇ ଜିକେସ୍ ପଇସା ଆସୁଛି ବର୍ଷକୁ 10,000 ଟଙ୍କା, ସେଟା ବି ଗଲା ବର୍ଷ ବି କାମ ହେଇନି, ଆଗ ବର୍ଷ ବି ଟୋଟାଲ୍ ମାନେ କାମ ନାହିଁ, କିନ୍ତୁ ପଇସା ହଡ଼ପ ହେଇଯାଉଛି, କୁଆଡ଼େ ଯାଉଛି ଆମେ ଜାଣିପାରୁନୁ।
ନିୟମ ଅନୁସାରେ ଜନ୍ମରୁ 6 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁଙ୍କ ନିମନ୍ତେ ପୁଷ୍ଟିକର ଖାଦ୍ୟ ପାଇଁ ମହିଳାମାନଙ୍କୁ ଛତୁଆ ଯୋଗାଇ ଦେବା ବଦଳରେ ସେ ନିଜର ଇଚ୍ଛା ମୁତାବକ ଯେକୌଣସି ମହିଳାଙ୍କ ନାମକୁ ତାଲିକାରୁ ବାଦ୍ ଦେଉଥିବା ମଧ୍ୟ ମହିଳା ଅଭିଯୋଗ କରିଛନ୍ତି।
ବାଡ଼ିର ମୋ ଛୁଆ 3 ବର୍ଷ ହେଇନି, ଛତୁଆ ଦେଇତେ ବନ୍ଦ କଲେ। କହିଲେ ଦିଦି, କହିଲେ ତାର ହେଇଗଲାନି 3 ବର୍ଷ କହୁଛି ଦିଦି। କାଲି ସେଇଟା ମୁଁ ଦିଦି ପାଖକୁ କମ୍ପ୍ଲେନ୍ କରିଥିଲି, ସେଇଟା ବି ଦିଦି କହିଲା କାହିଁକି ମୋ ନାଁରେ କମ୍ପ୍ଲେନ୍ ଦେଉଛି, ସେମିତି ମୋତେ ଦିଦି ଧମକେଇଲା ଅଙ୍ଗନବାଡ଼ି ଦିଦି। ଆଉ ଏଇ ଛୁଆର 5000 ପଇସା ବି ସବୁ ଦେଇଥିଲି, ସେଇଟା ବି ମୋତେ ମିଳିଲାନି।
ଅଙ୍ଗନବାଡ଼ି କର୍ମୀଙ୍କ ଏପରି ଅନିୟମିତତା ବାବଦରେ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ପଦକ୍ଷେପ ନିଆନଯିବାରୁ ଗ୍ରାମବାସୀମାନେ ଅଙ୍ଗନବାଡ଼ିରେ ତାଲା ପକାଇବାକୁ ବାଧ୍ୟ ହୋଇଥିବା କହିଛନ୍ତି।
ସେମାନେ 2 ମାସ ହେଲାଣି ଅଣ୍ଡା ନେଉନାହାନ୍ତି, ସିଝା ଅଣ୍ଡା। ଶୁଣନ୍ତୁ, ତାପରେ ଆମେ ଆମର ନିୟମ ହେଉଛି ସିଝା ଅଣ୍ଡା ଦେବା, ଆଉ ସେଥିପାଇଁ ସେମାନେ ମାନେ ଚାବି ଦେଇଛନ୍ତି, ହେରଫେର କଲେ। ଛତା ତ ଦସ୍ତଖତ କରିଛନ୍ତି, ନେଇଛନ୍ତି।
ସେମାନେ ପାଇନାହାନ୍ତି।
କ'ଣ ପାଇଁ ପାଇନାହାନ୍ତି? ମିଛ କହୁଛନ୍ତି ସେମାନେ। ହଁ, ଆଉ ଆଣିକି ମୁଁ ଦେଉଛି ନା। ହଁ, ଯେଉଁମାନେ SHG ଗ୍ରୁପରେ ଆମର ନେଇଛନ୍ତି ଟେଣ୍ଡର, ସେମାନେ ଆଣିକି ଆମକୁ ଦେଉଛନ୍ତି। 1 ତାରିଖ, ଆମର 1 ତାରିଖ ଟାଇମ୍ରେ ଆସେନି, ଆମ ଆସୁ ଯେ ତାରିଖରେ ଆସିଲେ ତା ଦିନ ଆମେ ଦିଆହେଉଛି ଆମକୁ। କେଉଁଠି ହେରଫେର କଲେ? ଏଇଟା ତ 10 ତାରିଖ ଦିନ ଉଠେଇଛି, ଆମ କାମ ହେଇନି ସାର୍, ପଇସା ଅଛି ଆମ ପାଖରେ, କାମ ହେଇନାହିଁ।
ଏହା ସହିତ ଅଙ୍ଗନବାଡ଼ି କର୍ମୀଙ୍କ ବହିଷ୍କାର ଦାବି କରିଛନ୍ତି ଗ୍ରାମବାସୀ। ଏହି ଦାବି ପୂରଣ ନହେଲେ ଆଗକୁ ପରିସ୍ଥିତି ଭୟାନକ ହେବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।